ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣ। ତେବେ ଦର୍ଶକ ବନ୍ଧୁ, 2023 ଯିବ, 2024 ମସିହା ନୂତନ ବର୍ଷ ଆସିବ। ପ୍ରତ୍ୟେକଙ୍କ ମନରେ ବହୁତ ଆଶା ଆକାଂକ୍ଷା ନେଇ, ଉଦ୍ଦୀପନା ନେଇ 2024 ଆସୁଛି। ସମସ୍ତଙ୍କ ମନ ମଧ୍ୟରେ କଥା ଉଙ୍କି ମାରୁଛି ଯେ ଏ ବର୍ଷଟି କିପରି କଟିବ, ପୂର୍ବ ବର୍ଷ ଭଳି ହବ ନାହିଁ ତ? ପୂର୍ବ ବର୍ଷର ଯୋଉ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେଇଯିବ ତ? ଅର୍ଥାଭାବ ଯୋଉ ରହୁଥିଲା, ଅର୍ଥାଭାବରୁ ଦୂର ରହିବ? ଯୋଉ କିଛି ଋଣ କରିଥିଲେ, ଋଣରୁ ମୁକ୍ତି ହେବ ତ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ଏବଂ କନ୍ୟା ଲଗ୍ନ 2024ଟି କିପରି କଟିବ। ବର୍ଷ ଆରମ୍ଭରୁ ବୃହସ୍ପତି ମେଷ ରାଶିରେ କନ୍ୟାର ଅଷ୍ଟମ ଭାବରେ, ଶନିଦେବ ଷଷ୍ଠ ଭାବରେ, ରାହୁ ମୀନ ରାଶିରେ ସପ୍ତମ ଭାବରେ ଏବଂ କେତୁ କନ୍ୟା ରାଶିରେ ଲଗ୍ନ ଏକମ ଭାବ ବା ଜନ୍ମ ଭାବରେ। 2024 ମେ ମାସ ପ୍ରଥମ ସପ୍ତାହରୁ ଦେବଗୁରୁ ବୃହସ୍ପତି କନ୍ୟା ରାଶିର ନବମ ଭାବକୁ ଗମନ କରିବେ। ଏ ବର୍ଷ ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ ନିଶ୍ଚିତ ଭାବେ ଲାଭବାନ ହେବେ। ଆପଣଙ୍କର ଏ ବର୍ଷରେ ବ୍ୟବସାୟରେ ଆଶାଠୁ ଅଧିକ ଲାଭ ରହିବ। ଆପଣଙ୍କର ଚାକିରି ହେଇପାରୁନି, ତେବେ ନିଶ୍ଚିତ ଭାବେ ଚାକିରିର ଡକରା ଆସିପାରେ। ଯଦି ଆପଣ ବିଦେଶରେ କିଛି ଜବ୍ କରୁଛନ୍ତି, ଜବରେ ମଧ୍ୟ ସକ୍ସେସ୍ ହେଇପାରୁନଥିଲେ, ସକ୍ସେସ୍ ହେବେ। ଏ ବାଧାରୁ ମଧ୍ୟ ମୁକ୍ତ ହେବେ। ପ୍ରମୋସନ ଯଦି ଆପଣଙ୍କର ସ୍ଥଗିତ ଥିଲା, ପ୍ରମୋସନ ସ୍ଥଗିତ ଥିଲା, ତାହେଲେ ପ୍ରମୋସନ ହେଇପାରେ, ପୋଜିସନ ବଢିପାରେ, ଉଚ୍ଚ ସ୍ତରକୁ ନିଶ୍ଚିନ୍ତ ଯିବାର ଯୋଗ ରହିଛି। ଗୃହ ମଧ୍ୟରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବା ମାଙ୍ଗଳିକ କାର୍ଯ୍ୟ ଆଦି କର୍ମ କରିବାର ମଧ୍ୟ ଯୋଗ ରହିଛି। ମାନଙ୍କର ନିଶ୍ଚିତ ଭାବେ ଭାଇ ବନ୍ଧୁ, କୁଟୁମ୍ବ ଆଦି ବହୁମାତ୍ରାରେ ଆପଣଙ୍କୁ ସପୋର୍ଟ କରିବେ ଏବଂ ଆନନ୍ଦିତ ମଧ୍ୟ ରହିବେ। ଯଦି ଘରେ କିଛି ଅଧା ଅଧୁରା କାର୍ଯ୍ୟ କିଛି ପୂର୍ବ ବର୍ଷରୁ ବାକି ରହିଯାଇଛି, ତେବେ ତାହା ସମ୍ପୂର୍ଣ୍ଣ ହେବ। ଯଦି ଆପଣ ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଥିଲେ, ତା ମଧ୍ୟ କିଣିପାରିବେ। ଯଦି ଘରଦ୍ୱାର ବା ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ନିଶ୍ଚିତ ରୂପେ ସଫଳ ହେବ, ଫଳପ୍ରାପ୍ତି ମଧ୍ୟ ହେବ। ଅନେକ ଦିନରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ଯିବ। ନିଶ୍ଚିତ ଭାବେ କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ଯଦି ଆପଣ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି ବା ବିଦେଶରେ କିଛି ବାଣିଜ୍ୟ କରୁଛନ୍ତି, ତାହେଲେ ଯଦି ରିଏଲ ଇଷ୍ଟେଟ ବିଜନେସ୍ ମଧ୍ୟ କରୁଛନ୍ତି, ସେଥିରେ ଆପଣ ଫଳପ୍ରାପ୍ତି ହେବେ। ଏ ବର୍ଷ ଆପଣଙ୍କୁ ସନ୍ତାନ ସୁଖ ମିଳିବାର ଯୋଗ ରହିଛି। ଯଦି ବହୁ ଦିନ ହେଲା ବିବାହ ରହିଯାଇଛି, ସନ୍ତାନର ମୁଖ ଚାହିଁ ପାରୁନାହାନ୍ତି, ଛୁଆଟି ହେଇପାରୁନି, ତାହେଲେ ଏଥିରେ ମଧ୍ୟ ବହୁମାତ୍ରାରେ ସଫଳ ହେବେ। କର୍ମକ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ଏଥିରେ ଉତ୍ତରୋତ୍ତର ଉନ୍ନତି କରିବାର ଯୋଗ ରହିଛି। ଯଦି ବିଦେଶରେ ପାଠ ପଢ଼ିବା ପାଇଁ ଯୋଜନା କରିଛନ୍ତି, ସେଥିରେ ମଧ୍ୟ ଆପଣ ଆଶାଠୁ ଅଧିକ ସଫଳତା ହାସଲ କରିବେ। ଯଦି ଆପଣ ଟଙ୍କା ଲେଣ ଦେଣ କରୁଛନ୍ତି, ତାହେଲେ ଯେଉଁଠାରୁ ରିକଭରି ହେଇପାରିବ, ଯେଉଁଠାରୁ ପଇସା ପାଇବା ପାଇଁ ବିଶ୍ୱାସ ଥିବ, ଏଇ ଜାଗାରୁ ପଇସା ମିଳିବ, ତାହେଲେ ସେଇ ଜାଗାରେ ଟଙ୍କା ଲଗାନ୍ତୁ।
ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଆପଣଙ୍କର ପୁଞ୍ଜି ବା ଟଙ୍କା ଫସିଯିବାର ଯୋଗ ରହିଛି। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ ଗାଡ଼ି ଘୋଡ଼ା ଚଲାଉଛନ୍ତି, ସ୍ପିରିଚୁଆଲ ଆକ୍ସିଡେଣ୍ଟ ହେବାର ଯୋଗ ରହିଛି। ସ୍ପିରିଚୁଆଲ ଆକ୍ସିଡେଣ୍ଟ ମାନେ କିଛି ନଥିବା ହଠାତ୍ ଗୋଟେ କୁକୁରଟେ ପଶିଯିବ, ଆପଣ ଅନ୍ୟମନସ୍କ ହେଇ ଗାଡ଼ି ପଲଟେଇ ଦେଇପାରନ୍ତି। ୟାକୁ ମଧ୍ୟ ଧ୍ୟାନ ଦେଉଥିବେ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେମ ବିବାହରେ ସଫଳତା ନିଶ୍ଚିତ ଭାବେ ହାସଲ କରିବେ। ଯଦି ସାଙ୍ଗସାଥି ହେଉଛନ୍ତି, ଅଯଥା ସାଙ୍ଗମାନଙ୍କ ସହିତ ଖଟିରେ ବସନ୍ତୁ ନାହିଁ। ଖଟିରେ ବସିଲେ ନିଶ୍ଚିତ ଭାବେ ଆପଣଙ୍କ ଉପରକୁ ପ୍ରମାଦ ପଡ଼ିବ, ଚିନ୍ତା ବଢୁଥିବ। ଯଦି ପୂର୍ବରୁ ଚିନ୍ତା ବଢୁଥିଲା, ରୋଗ ମଧ୍ୟ ବଢୁଥିଲା, ଶତ୍ରୁମାନେ ସକ୍ରିୟ ଥିଲେ, ତାହେଲେ ସେ ବାଧାରୁ ମଧ୍ୟ ମୁକ୍ତ ହେବାର ଯୋଗ ରହିଛି। ଯଦି ଆପଣଙ୍କ ମୁଣ୍ଡରେ କିଛି ଅପବାଦ ଲାଗିଥିବ, ପୂର୍ବରୁ ଯଦି କିଛି ଅପବାଦ ଲାଗିଥିବ, କଳଙ୍କର ଟୀକା ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଧୋଇ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁପତ୍ନୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ବିବାହରେ ଡେରି ହେଉଥିଲା, ବିଳମ୍ବ ହେଉଥିଲା, ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ନିଶ୍ଚିତ ଭାବେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପନ୍ନ ହେବ। ଯଦି ସେୟାର ମାର୍କେଟରେ ଧନ ନିବେଶ, ପୁଞ୍ଜି ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। ଅଫିସ ଷ୍ଟେସନାରୀ ବିଜନେସ୍ ବା ଶିକ୍ଷାର କିଛି ବହି, ଖାତା, କଲମ, ଏହି ପ୍ରକାର ବିଜନେସ୍ କରୁଛନ୍ତି, ତା ଦେହରେ ବହୁ ମାତ୍ରାରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ବଳେଇବେ, କିନ୍ତୁ ଚଳଚଞ୍ଚଳ ହୁଅନ୍ତୁ ନାହିଁ, ଚଳଚଞ୍ଚଳରେ ପାଠ ପଢ଼ନ୍ତୁ ନାହିଁ। ମସ୍ତିଷ୍କ ସ୍ଥିର କରି ପାଠ ପଢ଼ନ୍ତୁ। ଦେଖିବେ, ଏଇ ବର୍ଷ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କନ୍ୟା ରାଶିର ବାର୍ଷିକ ରାଶିଫଳ, କନ୍ୟା ରାଶି, କନ୍ୟା ଲଗ୍ନର ବାର୍ଷିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, କ'ଣ କଲେ କନ୍ୟା ରାଶି ପ୍ରତି 2024 ଏବଂ ତାଙ୍କ ପରିବାର ପାଇଁ ଭଲ ହେବ, ମଙ୍ଗଳ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ? ପ୍ରତିକାର ସ୍ୱରୂପ ପ୍ରଭାତରୁ ଉଠିବେ, ନିତ୍ୟକର୍ମ ସାରିବେ। ସନାତନ ଧର୍ମର ପ୍ରଥମ କର୍ମ ସୂର୍ଯ୍ୟାର୍ଘ୍ୟ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ସୂର୍ଯ୍ୟ ନମସ୍କାର କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ, ଯେତିକି ପାରିବେ ସେତିକି ଜପ କରିବେ। ଏକ ବୁଧ ତାରକ ଗଛ, ବୁଧ ତାରକ ଗଛ ଆଣି ଗୃହରେ ପୂଜା କରନ୍ତୁ। ସୋମବାର, ଶନିବାର, ବୁଧବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କିଛି ଭୋଗ ଚଢ଼ାନ୍ତୁ ଏବଂ ସେ ଭୋଗରୁ କିଛି ଗୋମାତା ବା ଗରିବ ଲୋକଙ୍କୁ ଦିଅନ୍ତୁ। ଯଦି ଦୁଃଖୀ ରଙ୍କି ଥିବେ, ଦୁଃଖୀ ରଙ୍କିକୁ ଦିଅନ୍ତୁ। ଗୋମାତାଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ, ବର୍ଷଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରେଇ ନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।